ZEE5 app download करें और देखें पूरे एपिसोड बिल्कुल फ्री।
ତମେ ଆସୁଛ ନା ନାହିଁ?
ଆରେ ଆସ ଭାଇ।
ଚାଲୁନ ଯିବା ଆମେ। ଯିବ ନା ଯିବନି?
ହଉ, ଚାଲ ଯିବା।
ॐ तदेव लग्नं सुदिनं तदेव ताराबलं चन्द्रबलं तु देव विद्याबलं दयलं तु देव। ॐ आगमार्थं तु देवानां गमनार्थं तु रक्षसां कुर्याद् घण्टारं भक्त्या देवता फणलाञ्छनं यदि घण्टानादं कृत्वा। घण्टानादं कृत्वा देशकालो सङ्कीर्त्य कुसुमाक्षतां गृहीत्वा।
ବାସୟ ଶୁଭ ଶୁଭ ପୂଜା ବାସୟ।
ଗୁରୁଦେବ।
ଆୟୁଷ୍ମାନ ଭବ।
ଓହୋ, ମ୍ୟାଜିକ ମ୍ୟାନ୍ ଏଣ୍ଟ୍ରି! ତାହେଲେ ଆଜି ଆମ ଘରେ ମ୍ୟାଜିକ ଶୋ ଦେଖିବାକୁ ମିଳିବ।
ଇଏ ତ ଅଦ୍ଭୁତ କଥା, ଆପଣ ହଠାତ୍ ମୋ ଘରେ?
ଦିଗ୍ବିଜୟ, ତମେ ବୁଝିବା ପୂର୍ବରୁ ମହାସଙ୍କଟରେ ପଡ଼ିଯାଇଛ।
କଣ କହୁଛନ୍ତି ଗୁରୁଦେବ?
ହଁ, ତମର ଇଏ ଘରେ ନାଗ ପ୍ରବେଶ କରିସାରିଛି।
ଫୋନଟା କାହିଁକି ଉଠଉନି ଯେ? ମୋ ଉପରେ ରାଗି ଯାଇଛି ବୋଧେ, ନହେଲେ ଫୋନଟାକୁ ସାଇଲେଣ୍ଟ କରିଦେଇଥିବ।
ଦିଗ୍ବନ୍ଧନର ବନ୍ଧନକୁ କାଟି କୋଉ ସାପ ଘର ଭିତରକୁ ପ୍ରବେଶ କରିପାରିବନି ଆପଣ କହିଥିଲେ।
ମୋ କଥାରେ ତମର ବିଶ୍ୱାସ ହଉନାହିଁ ନା? ଏ ଘରେ ପ୍ରତିଶୋଧ ପାଇଁ ସର୍ପ ପ୍ରବେଶ କରିଛି। ମୁଁ ଦେଇଥିବା ନାଗନାଶକକୁ କୋଉଠି ରଖିଛ?
ପ୍ରତି ଘରେ ମୁଁ ତାକୁ ଗୋଟେ ଗୋଟେ ଜାଗାରେ ରଖିଛି ଗୁରୁଦେବ। ରଞ୍ଜିତ ପୁଅ ହିଁ ତାକୁ ରଖିଛି।
ମୁଁ ଟିକେ ପରୀକ୍ଷା କରି ଦେଖିବି।
ଆସନ୍ତୁ।
ରହିଯାଆନ୍ତୁ ଗୁରୁଦେବ। ମାନେ ଆମ ଘରକୁ ଜଣେ ଗେଷ୍ଟ ଆସିଛନ୍ତି ତ, ଏଇ ରୁମରେ ସେ ରେଷ୍ଟ ନଉଛନ୍ତି, ସେଥିପାଇଁ ମନା କଲି। ସେ ଲେଡି ଗେଷ୍ଟ ଜଣେ, ସୋ ଭୁଲ ବୁଝିବେନି ଗୁରୁଦେବ।
ଗୁରୁଦେବ, ରୀନା ଠିକ କଥା କହୁଛି। ମାନେ ଝିଅଟା ତ କାଳେ ଭିତରେ ସେ କୋଉ ଅବସ୍ଥାରେ ଥିବ।
ଝିଅ, ତମେ ଯାଅ ଏଠୁ। ଦିଗ୍ବିଜୟ।
ଗୁରୁଦେବ।
ଏଇ କ୍ଷଣି ମହାପୂଜା ହବା ଦରକାର। ସେଇ ଇଚ୍ଛାଧାରୀ ସର୍ପ ଯୋଉ କୋଣରେ ଥିଲେ ବି ମୋ ନଜରକୁ ଆସିବା ଦରକାର। ପୂଜା ପାଇଁ ବ୍ୟବସ୍ଥା କର।
ଶିବାନୀ ରହୁଥିବା ଘର ଭିତରେ ସେ ତ୍ରିବିକ୍ରମ ପ୍ରବେଶ କଲା ନାହିଁ, କିନ୍ତୁ ସେ ତ୍ରିବିକ୍ରମ ତା ଜିଦ୍ ଏଯାଏଁ ଛାଡ଼ି ନାହିଁ। ନାଗଭେଦ ପୂଜା ପାଇଁ ସେ ଏବେ ବ୍ୟବସ୍ଥା କରୁଛି।
ପରମେଶ୍ୱର, ନାଗ ବିଭେଦକ ପୂଜା!
ହଁ ନାଗମାତା, ସେ ପୂଜା ସେ ଆରମ୍ଭ କରିଦେଲେ ସର୍ପ ହେଇଯାଇଥିବା ଶିବାନୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।